ଆଜି ପ୍ରଥମ ଥର ତୁମେ ମୋର ଉପକାର କଲ ଲକ୍ଷ୍ମୀ। ପାତାଳ ଲୋକରେ କିପରି ପ୍ରାଣ ଫେରେଇ ଆଣିବି ତା ମୁଁ ସ୍ଥିର କରିପାରୁନଥିଲି, କିନ୍ତୁ ତୁମ କାରଣରୁ ମୁଁ ତାହା ଜାଣିପାରିଲି। ପାତାଳ ଲୋକର ଦାବାନଳକୁ ପାରି ହେଇ ସେଠିକାର ପ୍ରାଣ ଫେରେଇ ଆଣିବି ମୁଁ।
ପାରିବନି ତମେ ଶ୍ରୀଲକ୍ଷ୍ମୀ, କୌଣସି ମତେ ତମେ ପାରିବନି। ପାତାଳ ଲୋକର ଦାବାନଳ ଶକ୍ତିର ତୁଳନାରେ ତୁମେ ନିହାତି ନଗଣ୍ୟ, ତୁଚ୍ଛ। ପାତାଳ ଲୋକରେ ଏଇ ଅଗ୍ନିକୁ ପାରି ହବାର କ୍ଷମତା ଏଇ ତ୍ରିଭୁବନରେ କାହାରି ପାଖରେ ବି ନାହିଁ। ଅସମ୍ଭବ ଇଏ।
ଅସମ୍ଭବକୁ ସମ୍ଭବ କରିବି ମୁଁ। ମୁଁ ଶ୍ରୀହରିଙ୍କ ଅଂଶ। ଶ୍ରୀହରିଙ୍କ କର୍ତ୍ତବ୍ୟ ଜଗତ ରକ୍ଷା କରିବା। କୌଣସି ପ୍ରକାରେ ମୁଁ ତାଙ୍କୁ ଧର୍ମଚ୍ୟୁତ ହେବାକୁ ଦେବି ନାହିଁ, ଆଉ ମୁଁ ନିଜେ ମଧ୍ୟ ଧର୍ମଚ୍ୟୁତ ହେବି ନାହିଁ। ଦେଖ ଲକ୍ଷ୍ମୀ, ଶେଷ ପର୍ଯ୍ୟନ୍ତ କାହାର ବିଜୟ ହେଉଛି, ସୌଭାଗ୍ୟର ନା ଦୁର୍ଭାଗ୍ୟର?
ମା ପାତାଳ ଲୋକକୁ ଯିବେ ପ୍ରାୟଶ୍ଚିତ କରିବାକୁ। ପାତାଳ ଲୋକକୁ ଯାଇ ଦାବାନଳ ପାରି ହେଲେ ତ ମାଙ୍କର ବିପଦ ପଡ଼ିଯିବ। ନା ନା, ଏଇ ମୁହୂର୍ତ୍ତରେ ନାରଦ ମୁନିକୁ ଖବର ଦବାକୁ ପଡ଼ିବ।
ଅସୁର ମାତା ଦିତି, ମୁଁ ଦେବୀ ଶ୍ରୀଲକ୍ଷ୍ମୀ। ମୁଁ ଅସୁର ଲୋକରେ ଶ୍ରୀ ଫେରେଇ ଦେବାକୁ ଆସିଛି ମାତା। ଅଜାଣତରେ ଯେଉଁ ଜୀବନ ମୋ ଯୋଗୁଁ ବିନଷ୍ଟ ହେଇଛି, ଆଜି ମୁଁ ସେଇ ଜୀବନ ଫେରେଇ ଦେବି। ପ୍ରାୟଶ୍ଚିତ କରି ଅତିକ୍ରମ କରିବି ପାତାଳ ଲୋକର ଦାବାନଳ।
ନାରଦ ମୁନି, ନାରଦ ମୁନି, ନାରଦ ମୁନି, ଶୀଘ୍ର ଆସନ୍ତୁ ମୋ ପାଖକୁ। ନାରଦ ମୁନି, ଶୀଘ୍ର ଆସନ୍ତୁ। ଆପଣ ନ ଆସିଲେ ବହୁତ ଅସୁବିଧା ହେଇଯିବ ନାରଦ ମୁନି।
କଣ ହେଇଛି ପେଚା? ମତେ ଏପରି ବ୍ୟାକୁଳ ହେଇ ଡାକୁଛ କାହିଁକି?
ମା ପ୍ରାୟଶ୍ଚିତ କରିବାକୁ ପାତାଳ ଲୋକକୁ ଯାଉଛନ୍ତି ନାରଦ ମୁନି।
କଣ?
ଶୀଘ୍ର ଯାଆନ୍ତୁ, ଅଟକାନ୍ତୁ ମାଙ୍କୁ, ଦାବାନଳ ପାରି ହବାକୁ ଦିଅନ୍ତୁନି ମାଙ୍କୁ।
ନାରାୟଣ ନାରାୟଣ। ଏବେ ଜଣେ ହିଁ ପାରିବେ ମାତାଙ୍କୁ ରକ୍ଷା କରି, ଜଣେ ହିଁ ପାରିବେ। ମୁଁ ତାଙ୍କରି ପାଖକୁ ହିଁ ଯିବି। ନାରାୟଣ ନାରାୟଣ। ପ୍ରଭୁ, ଅପରାଧ ଧରିବେନି। ଆପଣଙ୍କ ଭକ୍ତ ମନରେ ଏକ ପ୍ରଶ୍ନ ଉଠିଛି, ଆଉ ସେଇ ପ୍ରଶ୍ନର ଭାରାରେ ମୁଁ ଭାରାକ୍ରାନ୍ତ। ତେଣୁ ସଦୁତ୍ତରର ପ୍ରତ୍ୟାଶାରେ ଆପଣଙ୍କ ଶରଣାପନ୍ନ ହେଲି।
କି ପ୍ରଶ୍ନ ଅଛି ଦେବର୍ଷି? ମୋ ନିକଟରେ ତୁମେ ନିଜର ମନର ଭାବକୁ ନିସଙ୍କୋଚରେ ପ୍ରକାଶ କରିପାର।
ପ୍ରଭୁ, ମାତା ଲକ୍ଷ୍ମୀ।
ତାଙ୍କ ମନର ଅଜାଣତରେ ଏକ ଭୁଲ କରି ବସିଲେ, କିନ୍ତୁ ଏତେ ବଡ଼ ଶାସ୍ତି ପାଇଲେ ସିଏ କାହିଁକି ପ୍ରଭୁ? ଏଇଟା ଲଘୁ ପାପରେ ଗୁରୁଦଣ୍ଡ ନୁହଁ କି?
ନା ନାରଦ, ସେ ସମୃଦ୍ଧିର ଦେବୀ। ତାଙ୍କ ସ୍ପର୍ଶରେ ମୃତ ମଣିଷ ଜୀବନ୍ତ ହୋଇପାରନ୍ତି। ମୁଁ ଚାହେଁ ନା ଏତେ ବଡ଼ ଏକ ଅଭିଯୋଗରେ ସେ କଳଙ୍କିତ ହୁଅନ୍ତୁ। ମୁଁ ଚାହେଁ ଶ୍ରୀଲକ୍ଷ୍ମୀଙ୍କ ପ୍ରକୃତ ମହିମାର ପ୍ରକାଶ ହେଉ। ତୁମେ ନିଶ୍ଚିନ୍ତରେ ରୁହ ନାରଦ, ଶ୍ରୀଲକ୍ଷ୍ମୀ କୌଣସି ନା କୌଣସି ଉପାୟରେ ନିଜର ସ୍ୱରୂପ ପ୍ରକାଶ କରିବେ।
ତା ବୋଲି କ'ଣ ନିଜ ପ୍ରାଣ ଦେଇ? ଆପଣ ତ ଜାଣନ୍ତି ପ୍ରଭୁ, ମାତା ନିଜ ହିତ ପାଇଁ କେବେ ବି ଚିନ୍ତା କରନ୍ତିନି। ତେଣୁ କାହାକୁ କିଛି ନ ଜଣାଇ ମାତା ପାତାଳ ଲୋକକୁ ଗମନ କରିଛନ୍ତି, ଦାବାନଳକୁ ଅତିକ୍ରମ କରିବେ।
ଶ୍ରୀ, ଇଏ କିପରି ସିଦ୍ଧାନ୍ତ ନେଇଛ ତୁମେ? ମୋତେ ଥରଟିଏ ବି ସ୍ମରଣ କଲନି। ଏତେ ଅଭିମାନ ତୁମର ମୋ ଉପରେ? ହଁ, ଜାଣିଛି ମୁଁ ତୁମକୁ କଟୁବାକ୍ୟ କହିଛି, କିନ୍ତୁ ତା ତ କେବଳ ଦେବୀଙ୍କ କର୍ତ୍ତବ୍ୟ ବିଷୟରେ ସଚେତନ କରିବା ପାଇଁ। ମୋର ରୋଷକୁ ହିଁ କେବଳ ଦେଖିଲ ତୁମେ ଶ୍ରୀ।
ହେ ଅସୁର ମାତା, ଅନୁମତି ଦିଅନ୍ତୁ। ଦାବାନଳର ସଂହାର ମୂର୍ତ୍ତିକୁ ଶାନ୍ତ କରି ମୁଁ ପାତାଳ ଲୋକରେ ପ୍ରାଣ ପ୍ରତିଷ୍ଠା କରିବି।
ହେ ଦେବୀ, ଅତିକ୍ରମ କରନ୍ତୁ ଏଇ ଦାବାନଳ। ପ୍ରମାଣ କରନ୍ତୁ ଆପଣଙ୍କର ମହିମା, ସୃଷ୍ଟି କରନ୍ତୁ ପ୍ରାଣ।
ସେଇଆ ହିଁ କରିବି ମାତା, ଏହା ମୋର ଅଙ୍ଗୀକାର।
ଆମେ ଆପଣଙ୍କ ପ୍ରତ୍ୟାବର୍ତ୍ତନର ପ୍ରତୀକ୍ଷାରେ ରହିବୁ ଦେବୀ।
ଯାଅ ଶ୍ରୀଲକ୍ଷ୍ମୀ, ଯାଅ। ଦାବାନଳର ଲେଲିହାନ ଶିଖା ତୁମକୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛି।
महालक्ष्म्यै विद्महे महाश्रियै धीमहि तन्नो श्री प्रचोदयात्।
କାନ୍ଦନି ପେଚା, କାନ୍ଦନି। ମୁଁ ଖୁବ୍ ଶୀଘ୍ର ହିଁ ଫେରିଆସିବି।
ଶୁଭ କାର୍ଯ୍ୟରେ ଆଖିରୁ ଲୁହ ଝରାନ୍ତିନି ପେଚା, ଏଥିରେ ଅମଙ୍ଗଳ ହୁଏ।
ନା ମା, ମୁଁ ଆଉ କାନ୍ଦିବିନି, ଆଉ କାନ୍ଦିବିନି। ମୁଁ ଜାଣେ ତମର ନିଶ୍ଚୟ ଜୟ ହବ।
ଏହାକୁ ଅତିକ୍ରମ କରିବା ତ୍ରିଦେବଙ୍କ ପକ୍ଷେ ଅସାଧ୍ୟ।
କ୍ଷମା କରିବେ ପିତା, ଆଜି ମୁଁ ଅସାଧ୍ୟକୁ ସାଧନ କରିବାକୁ ଚାହେଁ। ଦୟାକରି ମୋତେ ମୋ କର୍ତ୍ତବ୍ୟ ପାଳନ କରିବାକୁ ଦିଅନ୍ତୁ। ଯାହାର ଭରସା ନାରାୟଣ, ତାର ପୁଣି କୋଉଥିପାଇଁ ଭୟ?
ନା ଶ୍ରୀ।
ତୁମରି ପଦ୍ମ ପାଦରେ ନେଇଛି ଶରଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ।
ସେଇ ଦାବାନଳରେ
ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ।
ପ୍ରବେଶ କରନି ଶ୍ରୀ।
କର ଯୋଡ଼ି ମନ ବାଞ୍ଛା କରି ନିବେଦନ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ।
କାହିଁକି ଏତେ ଉଦ୍ବିଗ୍ନ ହେଉଛନ୍ତି ପ୍ରଭୁ? ମୋର ଯଦି ବିନାଶ ବି ହୁଏ, ତଥାପି ମୁଁ ଦାବାନଳ ଅତିକ୍ରମ କରି ପାତାଳ ଲୋକରେ ପ୍ରାଣ ସୃଷ୍ଟି କରିବି। ଧର୍ମ ସଙ୍କଟର ଏଇ କଠିନ ମୁହୂର୍ତ୍ତରେ ଆପଣଙ୍କ ଧର୍ମ ରକ୍ଷା କରିବା ହିଁ ମୋର ପ୍ରଧାନ କର୍ତ୍ତବ୍ୟ। ବାଧା ଦିଅନ୍ତୁନି ମତେ।
ଶ୍ରୀ, ଜଗତପାଳକ ଯେତେବେଳେ ସ୍ୱୟଂ ତୁମକୁ ନିଷେଧ କରୁଛନ୍ତି, ସେତେବେଳେ କାହିଁକି ତୁମେ ଅଗ୍ନିରେ ପ୍ରବେଶ କରିବା କଥା ଭାବୁଛ?
ମାତା, ସ୍ୱୟଂ ପ୍ରଭୁ ବୈକୁଣ୍ଠପୁରକୁ ତ୍ୟାଗ କରି ଆପଣଙ୍କୁ ରକ୍ଷା କରିବା ପାଇଁ ଉପସ୍ଥିତ ଅଛନ୍ତି। ସିଏ ସର୍ବଶକ୍ତିମାନ, ନିଶ୍ଚୟ ସିଏ କୌଣସି ଉପାୟ କରିବେ ମାତା।
ଭଗିନୀ, ଭଗିନୀ, ପରମ କରୁଣାମୟ ନାରାୟଣ ଆଜି ତୁମକୁ ଉଦ୍ଧାର କରିବା ପାଇଁ ଅବତୀର୍ଣ୍ଣ ହେଇଛନ୍ତି। ତୁମ ବିନା ଏଇ ସ୍ୱର୍ଗରାଜ୍ୟ ଅନ୍ଧକାର ଭଗିନୀ, ଶ୍ରୀହୀନ ହେଇଯିବ। ତୁମେ କ୍ଷାନ୍ତ ହୁଅ ଭଗିନୀ, ତୁମେ କ୍ଷାନ୍ତ ହୁଅ। ଅଗ୍ନିରେ ପ୍ରବେଶର ଇଚ୍ଛା ତୁମେ ତ୍ୟାଗ କର ଭଗିନୀ।
ମତେ କ୍ଷମା କର ଭଗିନୀ, ତୁମମାନଙ୍କ ଅନୁରୋଧ ରକ୍ଷା କରିବାକୁ ମୁଁ ଅପାରଗ।
ଅଜାଣତରେ ଯୋଉ ଦୋଷ ମୁଁ କରିଛି, ତାର ପ୍ରାୟଶ୍ଚିତ ମତେ ହିଁ କରିବାକୁ ହବ।
ମା, ମା, ମା ଗୋ, ମା, ମାଲୋ, ମା, ସମ୍ବାଦ ପାଇ ଆମେ ଆଉ ସ୍ଥିର ହେଇ ରହିପାରିଲୁନି ମା, ତେଣୁ ପାତାଳ ଲୋକକୁ ଦୌଡ଼ି ଆସିଛୁ। ମା ଗୋ, ଇଏ କି ସଂକଳ୍ପ କରିଛ ତୁମେ ମା? ମା।
ତୁମ ସମସ୍ତଙ୍କର ଭକ୍ତି ଆଉ ଭଲ ପାଇବା ହିଁ ମତେ ମୋ ସଂକଳ୍ପ ରକ୍ଷା କରିବା ପାଇଁ ସାହସ ଯୋଗେଇବ କୁବେର।
ମା, ଏ କଠିନ ସଂକଳ୍ପ ତ୍ୟାଗ କର ମା। ଆମେ ତୁମକୁ ହରେଇବାକୁ ଚାହୁଁନୁ ମା, ଆମକୁ ଛାଡ଼ି ଯାଅ ନା ମା।
ମୁଁ ତୁମମାନଙ୍କ ପାଖରେ ଥିଲି, ଅଛି ଏବଂ ରହିବି। ଅକାରଣରେ ଭୟ କରନି। ଦେବ, ଅସୁର, ଅସୁର ମାତା, ଯକ୍ଷ, ଗନ୍ଧର୍ବ, ଆପଣମାନଙ୍କ ସମସ୍ତଙ୍କ ମମତା ଓ କରୁଣାର କଥା ମୁଁ କେବେ ବି ଭୁଲି ପାରିବିନି। କିନ୍ତୁ ମୁଁ ନିରୁପାୟ। ଏଇ ତ୍ରିଭୁବନରେ ଶ୍ରୀ ସୃଷ୍ଟି କରିବା ପାଇଁ ହିଁ ମୋର ଜନ୍ମ ହେଇଛି। ମୁଁ ବାସୁଦେବଙ୍କ ଶକ୍ତି। ନାରାୟଣ ମୋ ସହାୟତାରେ ଏଇ ଜଗତରେ ଏକା ସାଙ୍ଗରେ ନିୟମ ଓ ଶ୍ରୀ ସୃଷ୍ଟି କରନ୍ତି। ଯଦି ମୋ ଭିତରେ କୌଣସି କଳୁଷତା ନଥାଏ, ଯଦି ସତରେ ମୁଁ ପ୍ରଭୁ ନାରାୟଣଙ୍କ ଧର୍ମପତ୍ନୀ ହେବାକୁ ଯୋଗ୍ୟା ହୋଇଥାଏ, ତାହେଲେ ଏଇ ପ୍ରବଳ ଦାବାନଳ ମଧ୍ୟ ମତେ ଗ୍ରାସ କରିପାରିବନି। ଆଉ ଯଦି ଏହା ଅନ୍ୟଥା ହୁଏ, ତାହେଲେ ଏଇ ଅଗ୍ନିରେ ପ୍ରାଣ ବିସର୍ଜନ ଦେଇ ମୁଁ ସୁଖୀ ହେବି।
ମା, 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 ମୁଁ ତମକୁ କଦାପି ସେଠିକି ଛାଡ଼ିବିନି ମା, କଦାପି ଛାଡ଼ିବିନି। ତମେ ମତେ ତମ ସାଙ୍ଗରେ ନେଇ ଚାଲ, ନେଇ ଚାଲ ମା।
ନା ପେଚା, ନା, ତୁମେ ଏଇ ସ୍ଥାନରେ ହିଁ ମତେ ଅପେକ୍ଷା କର। ତୁମେ ଆଉ ମୋ ଭକ୍ତମାନେ ମୋର ଶକ୍ତି, ମୋର ସାହସ। ତୁମେମାନେ ଏଇ ସ୍ଥାନରେ ରହି ମୋ ପାଇଁ ପ୍ରାର୍ଥନା କର, ଯେମିତି ମୁଁ ଏଇ ଅଗ୍ନି ପରୀକ୍ଷାରେ ବିଜୟ ଲାଭ କରିବି।
ମାଲୋ, ତମକୁ ଆମେ କେହି ବାଧା ଦବୁନି, କେହି ନୁହେଁ। ମା, ମା।
ଆଶୀର୍ବାଦ କରନ୍ତୁ ପ୍ରଭୁ, ମୁଁ ଯେମିତି ସଫଳ ହେବି।
ମୋ ଉପରେ ତମେ ବହୁତ ଅଭିମାନ କରିଛ, ବୁଝିପାରୁଛି ମୁଁ। ଯାଅ ଶ୍ରୀ, ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମର ଶ୍ରୀଲକ୍ଷ୍ମୀ ନାମ ସାର୍ଥକ ହଉ।